ୟେସ୍, ଏଗେନ୍ ଗୋଟେ ନଲେଜେବଲ୍ ଭିଡ଼ିଓରେ ଆପଣଙ୍କୁ welcome କରିବ ଆପଣଙ୍କୁ ମୁକେଶ, and this is your VJ Mukesh. Welcome to Odisha's first fitness YouTube channel SSM Fitness, ଯେଉଁଟା ଓଡ଼ିଶାର ପ୍ରଥମ ଫିଟନେସ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଠି ଆମର ଗୋଟେ ମୋଟୋ ଯେ ଓଡ଼ିଆ ଲୋକ ଭଲରେ, ଶସ୍ତାରେ, ମାଗଣାରେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ଫିଟ୍ ରୁହନ୍ତୁ। ତାକି ଆମେ ଆପଣଙ୍କୁ ସବୁବେଳେ ଯେତେ ବି ନଲେଜେବଲ୍ ବା ଇନଫର୍ମେଟିଭ୍ ଭିଡ଼ିଓ ପ୍ରୋଭାଇଡ଼ କରୁଛୁ, ସେ ଭିଡ଼ିଓ ଭିତରେ ଆପଣଙ୍କ ପାଇଁ ଯେତେ ସାରା ଇନଫର୍ମେସନ୍ ରହୁଛି, ସେ ଇନଫର୍ମେସନ୍ ଭିତରେ ଆପଣଙ୍କ ପାଇଁ ଏଇଟା ବି ରହୁ ଯେ ଆପଣମାନେ କେମିତି ନିଜ ଲାଇଫ୍ ଭିତରେ ହିଟ୍ ରହିବେ, ଫିଟ୍ ରହିବେ, ସୁପର ହିଟ୍ ରହିବେ ଆଣ୍ଡ ତା ସହିତ ସମସ୍ତେ ସବୁବେଳେ ସୁସ୍ଥ ସବଳ ଜୀବନକୁ ନିଜ ଲାଇଫ୍ ଭିତରେ ଏନ୍ଜୟ କରିବେ। ଏମିତି କୋରୋନା କବଳକୁ ଆମକୁ ଯାଇକି ଆମକୁ ମରିବାର ନାହିଁ କି ଆମ ଲାଇଫ୍କୁ ବର୍ବାଦ କରିବାର ନାହିଁ। ଟିକେ ଟାଇମ୍ ନିଜ ଫିଟନେସ୍ ପାଇଁ। ସୋ ଏଇ ଇନୋଭେସନ୍ ଭିତରେ ଯଦି ଆପଣ ଆଜିର ଟପିକ୍ ବା ଯେଉଁଟା ହେଲା ଆଣ୍ଟିଭାଇରାଲ୍ ଟି ବା ରୋଗ ପ୍ରତିରୋଧକ ଚା ଆମେ କହିପାରିବା ତାକୁ, ସୋ ସେଇଟା କେମିତି ବନେଇବେ ବା ଗୋଟେ ନର୍ମାଲ୍ ପ୍ରୋସେସ୍ ଘରେ ଥିବା ଜିନିଷରେ ଆପଣ ବନେଇ ପାରିବେ, ଆପଣ ପିଇପାରିବେ ଆଣ୍ଡ ନିଜର ଇମ୍ୟୁନ୍ ସିଷ୍ଟମ୍କୁ ବି ଠିକ୍ ରଖିପାରିବେ। କାଶ, ଛିଙ୍କ, ଜ୍ୱର, ଯାହା ବି ଆପଣଙ୍କର ଫିଭର୍ ଥାଏ, ଭାଇରାଲ୍ ଫିଭର୍ ହେଉ କି କୋଭିଡ଼ର ଫିଭର୍ ହେଉ, ଆପଣଙ୍କୁ ସବୁଠୁ ସେଇଟା ଗୋଟେ ପ୍ରୋଟେକ୍ଟ କରିକି ରଖିପାରିବ। ଦିନକୁ 2 ଟାଇମ୍ସ ନେଇପାରିବେ। କ'ଣ ସେଇଟା, କେମିତି ପ୍ରୋସେସ୍, ଆପଣଙ୍କୁ ଡେଫିନେଟଲି ଗୋଟେ ସର୍ଟ ଭିଡ଼ିଓ ଭିତରେ ଆପଣଙ୍କ ସହିତ ସେ ଇନଫର୍ମେସନ୍କୁ ମୁଁ ସେୟାର କରିବି। ସୋ ତା ପୂର୍ବରୁ କହିବି ଯେ ଓଡ଼ିଶାର first fitness YouTube channel SSM ଫିଟନେସ୍କୁ subscribe କରନ୍ତୁ, ତାକି ଆପଣ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଣ୍ଡ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ, ତାକି ଆପଣଙ୍କ ସହିତ ଆଉ ପାଞ୍ଚ ଜଣଙ୍କ ପାଖରେ ଆମ ଭିଡ଼ିଓଟା ପହଞ୍ଚି ପାରିବ। So yes viewers, antiviral tea ବା ଯେଉଁଟା ରୋଗ ପ୍ରତିରୋଧକ ଚା ଆପଣ କେମିତି ବନେଇବେ? ବନେଇବାର ପ୍ରୋସେସ୍ ବହୁତ ସିମ୍ପଲ୍। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଜାଣିଥିବେ, ଘରେ ଆପଣଙ୍କର ଆଭେଲେବଲ୍ ଥିବ ଅଦା, ତା ସହିତ ଗୋଲମରିଚ, ମିଶ୍ରି, ତେଜପତ୍ର, ପାଣି ସମସ୍ତଙ୍କ କୂଅରେ ଥିବ, ନଳକୂଅରେ ଥିବ ଗରମ ପାଣି। ଦେନ୍ ତା ଦେହରେ କିଛି ତୁଳସୀ ପତ୍ର ଆପଣଙ୍କ ଇଚ୍ଛା ଯଦି ଥାଏ ଆଡ଼୍ କରିପାରିବେ, କିଛି ଚା ପତି ଆଡ଼୍ କରିପାରିବେ, ରସୁଣ ଆଡ଼୍ କରିପାରିବେ। That's depends upon you ବା ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ସୋ ଫାର୍ଷ୍ଟ ଅଫ୍ ଅଲ୍ ଗରମ ପାଣି ଫୁଟେଇବେ ବା ଗରମ ପାଣି ବସାଇବା ପୂର୍ବରୁ ଟିକେ ତେଜପତ୍ର ପକାଇଦେବେ, ସେଇଟା ଟିକେ ବଏଲ୍ ହେଇଯିବ। ବଏଲ୍ ମାନେ ଫୁଟିଯିବ। ଫୁଟିଗଲା ପରେ ଆପଣ କ'ଣ କରିବେ ନା କିଛି ବ୍ଲାକ୍ ପେପର୍ ବା ଯାହାକୁ ଆପଣ କୁହନ୍ତି ଗୋଲମରିଚ, ଗୋଲମରିଚର 10-12ଟା ଦାନା ତାକୁ ହେମଦସ୍ତାରେ ପକାଉଛନ୍ତି। ସିଧାସଳଖ ଗୋଟେ ଖଣ୍ଡ ଅଦା ପକାଇକି ତାକୁ ଟିକେ ଛେଚୁଛନ୍ତି, ଦର ଦର ଛେଚା ଯାହାକୁ ଆମେ କୁହେ, ମାନେ ପୁରା କମ୍ପ୍ଲିଟଲି ଆପଣ ତାକୁ ଛେଚିକି ବାଟି ଦେଉନାହାନ୍ତି, ଜଷ୍ଟ ଛେଚୁଛନ୍ତି, ସେ ପାଣି ଭିତରେ ତାକୁ ଆଡ଼୍ କରୁଛନ୍ତି। ଦେନ୍ ଗୋଟେ ମିଶ୍ରିର ଖଣ୍ଡ ଆପଣ ଆଡ଼୍ କରୁଛନ୍ତି। ସୋ ଏତିକି ପ୍ରୋସେସ୍ ଭିତରେ ଆପଣ ତାକୁ ବଏଲ୍ କରାଇବେ ହାର୍ଡ଼ଲି 4 to 5 minute। ଯଦି ଇଣ୍ଡକ୍ସନ୍ ଗ୍ୟାସ୍ ଆପଣ କିଛି ଥାଏ, 4 to 5 minutes boil କଲା ଭିତରେ ସେଟା ଭଲସେ ଫୁଟିଯାଏ ଆଣ୍ଡ ର ପାର୍ଟ କ'ଣ ହୁଏ ନା ପାଣି ଭିତରେ ଭଲସେ ଭେଦିଯାଏ। ଭେଦିଯିବା ଦ୍ୱାରା ଆପଣ କ'ଣ ହୁଏ ନା ଆପଣ ଦିନକୁ 2 ଟାଇମ୍ସ, ଆଇଦର ମର୍ଣ୍ଣିଂରେ ଉଠିକି ଯେତେବେଳେ ଆପଣଙ୍କର ଚା ପିଇବାର ଅଭ୍ୟାସ ଅଛି, ସେ ଅଭ୍ୟାସ ଭିତରେ ଟିକେ ଆଭଏଡ଼ କରନ୍ତୁ, ଆକୁ ଆଡ଼୍ କରନ୍ତୁ। ଦେନ୍ ଇଭିନିଂରେ ଯେତେବେଳେ ଆପଣ ଟିଫିନ୍ ଟାଇମ୍ ଆପଣଙ୍କର ବା ଆପଣ ୱାର୍କଆଉଟ୍ କରିବା ପାଇଁ ଯାଉଛନ୍ତି, ତାର ବିଫୋର୍ ଆପଣ ଏଇ ଟି ନେଇପାରିବେ, ଯେଉଁଟା ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍କୁ ଠିକ୍ ରଖିବ। ଆଣ୍ଡ ଆକୁ ପିଇବା ଦ୍ୱାରା ଗୋଟେ ସାଧାରଣ ଲୋକ ଯେମିତି ଆମେ ଜାଣିଛେ ଯେ ଗରମ ପାଣି ଆମକୁ ଡାଇଜେସନ୍ରେ ହେଲ୍ପ କରେ, ଯେଉଁଥିରେ ଆମକୁ ରୋଗ କୌଣସି ହୁଏନି ବା ଆମର ଡାଇଜେସନ୍ର ପ୍ରୋସେସ୍ ବା ପ୍ରକ୍ରିୟାଟା ସବୁବେଳେ ନିଜ ଲାଇଫ୍ ଭିତରେ ଠିକ୍ ଥାଏ। ଆଣ୍ଡ ଆଉ ଗୋଟେ କଥା ବି ଆସେ ଯେ ଯଦି ଆପଣଙ୍କର ଛିଙ୍କ ଅଛି, ଆପଣଙ୍କୁ ଡାଇବେଟିକ୍ ଅଛି, ଆଉ ତା ସହିତ ଆପଣଙ୍କର ସୁଗାର ଲୋ ଅଛି, ତ ଆପଣ ସେଥିପାଇଁ ମିଶ୍ରି ଆଡ଼୍ କରୁଛନ୍ତି, ଯେଉଁଟା ଆପଣଙ୍କୁ କୌଣସି ବ୍ୟାଡ଼୍ ଇମ୍ପାକ୍ଟ ପକାଇବନି। ଆଣ୍ଡ ଆଉ ଗୋଟେ କଥା ବି ଆପଣ ଜାଣିଥିବେ, ଯେଉଁମାନଙ୍କର ଏସନଫିଲ୍ ଥାଏ, ଏସନଫିଲିଆ ଯାହାକୁ ଆମେ କୁହେ, ସେଇଟା ଯଦି ଥାଏ ତ ଆପଣ ଏଇଟା ପିଇବା ଦ୍ୱାରା ଆପଣଙ୍କର ସର୍ଦ୍ଦି, କାଶ, ଥଣ୍ଡା ଡେଫିନେଟଲି ଆପଣଙ୍କୁ ଆଭଏଡ଼ କରି ରହିବ। ଆପଣ ଜାଣିଛନ୍ତି, ପ୍ରିଭିୟସ୍ ଭିଡ଼ିଓ ଭିତରେ ବି ଆମେ ଆପଣଙ୍କ ସହିତ ସେୟାର କରିଥିଲୁ ଯେ କାହାକୁ ଖାଇଲେ ଆପଣଙ୍କର ଇମ୍ୟୁନ୍ ସିଷ୍ଟମଟା ଠିକ୍ ରହିବ। ସୋ ଚା ବଦଳରେ ଏଇ କୋଭିଡ଼ ବା ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ଆପଣ ଏଇଟାକୁ ଆଡ଼୍ କରନ୍ତୁ ଆଣ୍ଡ ନିଜକୁ ଯଦି ଆପଣଙ୍କୁ ଟେଷ୍ଟ ତ ଡେଫିନେଟଲି ଲାଗିବ, ଯଦି ଆପଣଙ୍କୁ ଭଲ ଲାଗୁଛି ତ ପାଞ୍ଚ ଜଣଙ୍କୁ ଭଲ ଲାଗିବା ପାଇଁ ଭିଡ଼ିଓଟିକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଆପଣମାନେ ଫିଟ୍ ରୁହନ୍ତୁ, ଚା ପିଅନ୍ତୁ, ମାଗଣା ଜିନିଷ ଯେଉଁଟା ଘର ଭିତରେ ଆଭେଲେବଲ୍ ଥାଏ ତାକୁ ୟୁଜ୍ କରନ୍ତୁ, ଫିଟ୍ ରୁହନ୍ତୁ, କୌଣସି ଟେନସନ୍ ଆପଣଙ୍କ ଲାଇଫ୍ ଭିତରେ ଆସିବନି। ସୋ ହୋପଫୁଲ୍ ଯେ ଆଜିର ଭିଡ଼ିଓଟା ଆପଣଙ୍କୁ ଡେଫିନେଟଲି ଭଲ ଲାଗିବ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, କାମ ଆପଣ କରିବେ। ଯଦି ଆପଣଙ୍କର ଫିଟନେସ୍ ସମ୍ବନ୍ଧରେ କିଛି କ୍ୱେରିଜ୍ ଥାଏ, ଏକ୍ସରସାଇଜ୍ ଭିଡ଼ିଓକୁ ଆମର ଫଲୋ କରନ୍ତୁ। ସାଇଡ଼୍ରେ ଅଛି ମୋର ଇନଷ୍ଟାଗ୍ରାମ ପ୍ରୋଫାଇଲ୍, ମୋତେ ଡାଇରେକ୍ଟ ମେସେଜ୍ କରିପାରିବେ, ଡେଫିନେଟଲି ଆପଣଙ୍କର ରିପ୍ଲାଏ ପହଞ୍ଚିବ। କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, କମେଣ୍ଟର ରିପ୍ଲାଏ କରିବାକୁ ଆମେ ଡେଫିନେଟଲି ଟ୍ରାଏ କରିବୁ। ସୋ SSM ଫିଟନେସ୍କୁ ଭଲ ପାଇବା ଦିଅନ୍ତୁ। ଏମିତି ଆମେ ଆପଣଙ୍କ ସହିତ କନେକ୍ଟ ରହୁଛୁ, ଆପଣ ବି ଆମ ସହିତ କନେକ୍ଟ ରହିକି କେତେ ମାତ୍ରାରେ ଆମ ଦୌଡ଼ିକୁ ଟାଣିକି ନେଉଛନ୍ତି, ବାସ୍ ଟାଇମ୍ କହିବ। Thank you so much and take care, love you all, thank you.
Do like, comment, share and subscribe SSM Fitness and press the bell icon.